ନମସ୍କାର। ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମର ଫଳ କିପରି ଭାବରେ ଭୋଗିବାକୁ ପଡ଼ିଥାଏ। ଦିନେ ନା ଦିନେ ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। କିପରି ଭାବରେ ଦେଖନ୍ତୁ, ଏକଦା ଗୋଟିଏ ଦୋକାନରେ, ବଡ଼ ରେଷ୍ଟୁରାଣ୍ଟରେ ଦୋକାନୀଟେ ଲୋକଟି ଆସିଲା, ମ୍ୟାନେଜରକୁ ଗୋଟେ ଜାବୁଡ଼ିକି ଚଟକଣାଟେ ପକାଇଲା, ଜୋରରେ, ଖୁବ୍ ଜୋରରେ ମାରିଲା। କାରଣ କ'ଣ ମାରିବାର? ମାରିବାର କାରଣ କ'ଣ? ଏ କାରଣ କିନ୍ତୁ ମ୍ୟାନେଜର ବାବୁ ଜାଣିନଥିଲେ। ମ୍ୟାନେଜର ବାବୁଙ୍କ ମନରେ ଟିକେ ଦୁଃଖ ହେଲା। ମ୍ୟାନେଜର ବାବୁ ସେ ଯେଉଁ ଗରାଖ ଥିଲେ ତାକୁ ପଚାରିଲେ ମଧ୍ୟ ନାହିଁ ଯେ କାହିଁକି ତାଙ୍କୁ ମାରିଲେ। ଯାହାଫଳରେ କ'ଣ ହେଲା ନା, ମ୍ୟାନେଜର ବାବୁ ଦୁଃଖିତ ମନରେ ଘରକୁ ଫେରିଗଲେ। ସେ ନିଜର କ୍ରୋଧକୁ ସମ୍ଭାଳି ନପାରି ଘରକୁ ଯାଇ ତାଙ୍କ ସ୍ତ୍ରୀକୁ କଥାରେ କଥାରେ ରାଗରେ ଖୁବ୍ ଜୋରରେ ଚାପୁଡ଼ାଟେ ମାରିଲେ। ତାଙ୍କ ସ୍ତ୍ରୀ ମଧ୍ୟ କିଛି କହିପାରିଲେନି। ତାଙ୍କ ସ୍ତ୍ରୀ ରାଗି ଯାଇ କ'ଣ କରିବେ? ସେ କାହାରି ଉପରେ ନିଜ ରାଗକୁ ପ୍ରତିଫଳିତ କରାଇ ନପାରି ନିଜର ବଡ଼ ପୁଅକୁ ଖୁବ୍ ଜୋରରେ ଚଟକଣାଟି ମାରିଲେ। ବଡ଼ ପୁଅ କ'ଣ କଲା ନା, ନିଜ ରାଗକୁ ସମ୍ଭାଳି ନପାରି ଖେଳରେ ଖେଳରେ ସାନ ଭାଇକୁ ରାଗିକିରି ଖୁବ୍ ଜୋରରେ ଚଟକଣାଟେ ମାରିଲା। ସାନ ଭାଇ ରାଗିକି କାହା ଉପରେ ନିଜର ରାଗ ପ୍ରତିଫଳିତ କରାଇବ, ସହି ନପାରି ସେ କ'ଣ କଲା ନା, କ୍ରୋଧାନ୍ୱିତ ଅବସ୍ଥାରେ କୁକୁରକୁ ଗୋଟିଏ ଗୋଇଠାଟେ ମାରିଲା ଜୋରରେ। କ୍ରୋଧାନ୍ୱିତ ଅବସ୍ଥାରେ କୁକୁର ଧାଇଁକି ଗଲା ନିଜ ଜୀବନ ବିକଳରେ ଏବଂ ଜଣଙ୍କ ପାଦରେ କାମୁଡ଼ି ଦେଲା। ସେ କାମୁଡ଼ିଥିବା ଲୋକଟି କିଏ ନା, ସେହି ଗରାଖ ଯିଏ ମ୍ୟାନେଜରକୁ ଜୋରରେ ଚଟକଣାଟେ ମାରିଥିଲା। ତ କ'ଣ ହେଲା ନା, ପ୍ରତ୍ୟେକ ମଣିଷକୁ କର୍ମର ଫଳ ଭୋଗିବାକୁ ପଡ଼େ। ଆମ୍ଭେ ଚିନ୍ତା କରୁ ଯେ ମଣିଷ ମଲା ପରେ ମଣିଷକୁ କର୍ମର ଫଳ ମିଳେ। ଏହା କେତେ ଦୂର ସତ୍ୟ ଜଣାଯାଇଛି କି ନାହିଁ ମୁଁ ମଧ୍ୟ ଜାଣେନି, କିନ୍ତୁ ମୋ ପ୍ରତିଫଳନ, ମୋ ଚିନ୍ତାଧାରା କହୁଛି ଯେ ମଣିଷକୁ କର୍ମର ଫଳ ଏହିଠାରେ ହିଁ ମଣିଷକୁ ପ୍ରାପ୍ତ ହୁଏ। ଯେପରି ଭାବରେ ଗୋଟେ ଗଛରେ ଗୋଟିଏ ଫଳଟି ହୋଇଛି, ସେ ଗଛରେ ଝୁଲୁଥିବା ଫଳଟିକୁ ଜଣେ ଲୋକଟି ଦେଖିଲା, ତାକୁ ଖାଇବା ପାଇଁ ଖୁବ୍ ମନ ହେଲା। ଚାଲି ଚାଲି ଗଛ ନିକଟକୁ ଗଲା। ନିଜେ ତ ଯାଇପାରିବନି, ଆଖି ଦେଖିଲେ ଆଖି ପାଦକୁ କହିଲା। ପାଦ ଚାଲି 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 ଗଛ ନିକଟକୁ ଗଲା। ପାଦ ଫଳ ଭାଙ୍ଗି ପାରିବ କି? ଭାଙ୍ଗି ପାରିଲାନି। ପାଦ କ'ଣ କଲା? ହାତକୁ କହିଲା, ଭାଇ, ତୁ ଫଳ ଭାଙ୍ଗିଦେ। ହାତ ଫଳ ଭାଙ୍ଗିଦେଲା। ହାତ ସିନା ଫଳ ଭାଙ୍ଗିଦେଲା, ହାତ ଖାଇପାରିବ କି ନା? ହାତ ପାଟି ଖାଇଦେଲା। ପାଟି ଖାଇସାରିଲା ପରେ ପାଟିରେ ରହିଗଲା କି? ପେଟକୁ ଚାଲିଗଲା। କିଛି ସମୟ ପରେ ସେ ବଗିଚାରେ ଫଳ ଗଛର ମାଳି ଦେଖିଲା। ମାଳି ଦେଖିଲା ପରେ ବାଡ଼ି ମଧ୍ୟରେ ବାଡ଼ି ଦ୍ୱାରା ପ୍ରହାର କଲା ପିଠିକୁ। ପିଠି କହିଲା, ଆରେ ଭାଇ, ମୋର କ'ଣ ଦୋଷ ଥିଲା ଯେ ମୋତେ ମାଡ଼ ହେଲା? ପିଠିକୁ ମାଡ଼ ହେଲା ପରେ ଆଖିରୁ ଲୁହ ବୋହିବା ଆରମ୍ଭ ହେଲା। ଆଖିରୁ କାହିଁକି ଲୁହ ବୋହିଲା ନା, ସେଇ ଆଖି ଦେଖିଥିଲା ପ୍ରଥମେ ଗଛରେ ଫଳ ହେଇଥିଲା, ତ ଆଖିକୁ ମାଡ଼ ହେଲା, ଆଖିରୁ ଲୁହ ବୋହିଲା। ତ ଏଥିରୁ ଆମେ ଜାଣିଲୁ କ'ଣ? ତେବେ ଶିକ୍ଷାର୍ଥୀମାନେ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନିଜ କର୍ମ ଅନୁସାରେ ଫଳ ମିଳେ। ତେଣୁ କର୍ମକୁ ମହାନ କରିବା ପାଇଁ ଚେଷ୍ଟା କଲେ ମଣିଷ ନିଶ୍ଚିତ ମାତ୍ରାରେ ମହାନ ହେବ। ତେଣୁ ମଣିଷ କର୍ମ ଦ୍ୱାରା ସଦା ସର୍ବଦା ଏ ସମାଜରେ, ଏ ସଂସାରରେ ପରିଚିତ ହୁଏ। ଯେତିକ ବଡ଼ ବ୍ୟକ୍ତିଙ୍କୁ ଦେଖନ୍ତୁ ନା କାହିଁକି, ଯେତିକ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ ନା କାହିଁକି, ସମସ୍ତେ ନିଜର କର୍ମ ଦ୍ୱାରା ପରିଚିତ ହେଇଛନ୍ତି। ତେଣୁ ମଣିଷ ନିଜର କର୍ମର ଫଳକୁ ପ୍ରଥମେ ସିଦ୍ଧି ସାଧନା ଏବଂ ପ୍ରତିଫଳନା ଦ୍ୱାରା ସୁସ୍ଥ, ସବଳ ଏବଂ ସୁନ୍ଦର କରିବା ଆବଶ୍ୟକ। ତେଣୁ ପୁଣି ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ଏକ ସୁନ୍ଦର ନୀତି ନୈତିକତାମୂଳକ ଗଳ୍ପଟି, ଏହାଦ୍ୱାରା ପୁଣି ଶିକ୍ଷାର୍ଥୀ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଯେଉଁ ଜନସମାଜ ରହିଛି ସେମାନଙ୍କ ଉପରେ ଏହା ଖୁବ୍ ସୁନ୍ଦର ଭାବରେ ପ୍ରଭାବ ମଧ୍ୟ ପକାଇବ। ତେଣୁ କର୍ମର ଫଳ, କର୍ମକୁ ସୁନ୍ଦର କରିବାକୁ ଚେଷ୍ଟା କରିବା, ଏ ଜଗତକୁ ସୁସ୍ଥ ସୁନ୍ଦର ଦୃଷ୍ଟିରୁ ଉପଭୋଗ କରିବା ଏବଂ ତତ୍ସହିତ ଏ ସମାଜକୁ ନିଜସ୍ୱ ସୁନ୍ଦର ଦୃଷ୍ଟିଲୋଚନ ଦୃଷ୍ଟିରୁ ଦେଖିବା। ନମସ୍କାର, ଜୟ ହିନ୍ଦ, ଜୟ ହିନ୍ଦୁସ୍ତାନ।